ଇଏ ହେଉଛନ୍ତି ମିସେସ୍ ରେଖା, ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ। ଚିରଚରିତ ଢଙ୍ଗରେ ତାଙ୍କ ସ୍ୱାମୀ ଦେବ ମିଷ୍ଟର ଅମିତାଭ ଏବେ ଯାଏଁ ଅଫିସରୁ ଫେରିନାହାନ୍ତି। ଟିକେ ଅଧେ ମନୋମାଳିନ୍ୟକୁ ଛାଡ଼ିଦେଲେ ମିଷ୍ଟର ଅମିତାଭ ରେଖାଙ୍କର ଯୋଡ଼ି ବହୁତ ଭଲ।
ସନ୍ଧ୍ୟା 7ଟାର ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅର୍ଣ୍ଣବ କୁମାର। ପ୍ରଥମେ ନଜର ପକାଇବା ସହରର କିଛି ପ୍ରମୁଖ ଖବର ଉପରେ। ଭାରତରେ ହ୍ୟୁମାନଏଡ୍ ରୋବୋଟର ବିକ୍ରି ସଂଖ୍ୟା 10 ଲକ୍ଷ ଛୁଇଁଲା, ଯାହାକି 2049 ମସିହା ସୁଦ୍ଧା 6 ଲକ୍ଷ ଥିଲା। ଓଡ଼ିଶାରେ ପୁଣି ଦେଖିବାକୁ ମିଳିଛି ଯୌତୁକ ପ୍ରଥାର କୁପରିଣତି। ଯୌତୁକ ନ ଦେଇପାରିବାରୁ ବାହାବେଦୀରୁ ଉଠିଗଲା କନ୍ୟା। ପାଣିର ଦର ଲଗାତାର ତୃତୀୟ ଥର ପାଇଁ ବଢ଼ିଲା। ଏବେ ଲିଟର ପିଛା 120 ଛୁଇଁଛି। ଓଡ଼ିଶା ସରକାର ଏଥିପାଇଁ କେନ୍ଦ୍ରକୁ ଦାୟୀ କରୁଥିଲା ବେଳେ କେନ୍ଦ୍ର ଓଡ଼ିଶା ସରକାରଙ୍କୁ ଟାକ୍ସ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି।
ଆଜି ମୋର ଜନ୍ମଦିନ, ସେଥିରେ ବି ୟାଙ୍କର ଏତେ ଡେରି। ଆସନ୍ତୁ, ଆଜି ଜମାରୁ କିଛି ଖାଇବାକୁ ଦେବିନି। ଆରେ, ଆଜି ତ ରେଷ୍ଟୁରାଣ୍ଟ ଯିବି ବୋଲି ମୁଁ କିଛି ଖାଇବାକୁ ହିଁ ବନେଇନି, ଆଉ ଭୋକ ବି ଗଲାଣି। ଆସିଲେଣି ବୋଧେ, ସାଉଣ୍ଡ ଆସୁଛି ତ ଦେଖି। ଆସିଲ କି?
ବହୁତ ଥକିଗଲି, କାମ ଏତେ ଆଉ କହିବାର କିଛି ନାହିଁ। ଓହୋ, କ'ଣ ହେଲା? ସେ ସମ୍ବଳ ଭଳିଆ ସାଲୁ ବାଲୁ କାହିଁ ହଉଛ? କ'ଣ ହେଇଛି?
ଆଜି ମୋର ଜନ୍ମଦିନ, ଆଉ ତମେ ବିନା କିଛି ଗିଫ୍ଟ ନେଇକି ପଳେଇ ଆସିଛ।
ନା ନା, ଏତେ ସାହସ ମୋର? ଗତ ଥର କିଛି ଆଣିନଥିଲି ଯେ ତମେ ମାରି ମାରି ଝାଡୁ ଲଣ୍ଡା କରିଦେଇଥିଲ। ଏଇଥର ସେ ଭୁଲ କରିବି?
ମିଛ, ମିଛ, ମିଛ।
ତିନିଥର କ'ଣ ପାଇଁ କହିଲ? ତ ମନା କରିଛି, ସେ ଡ୍ରାମା ସିରିଏଲ ଜମା ଦେଖିବନି ତମେ।
ସତ କୁହ, କ'ଣ ଗିଫ୍ଟ ଆଣିଛ ମୋ ପାଇଁ?
ଆରେ ଆଣିଛି, ତମ ପାଇଁ ଦିଟା ରୋବୋଟ ଗିଫ୍ଟ ଆଣିଛି। ଏ ବିବେକ, ଐଶ୍ୱର୍ଯ୍ୟା, ଆସିଲ।
Hello, Mrs. Rekha. I am Vivek.
Hello, Mrs. Rekha. I am Aishwarya.
ମତେ କ'ଣ ତମେ ବୋକି ଭାବିଛ? ଏମାନେ ମଣିଷ ଭଳିଆ ଚାଲିକି ଆସୁଛନ୍ତି, ମଣିଷ ଭଳିଆ କଥା କହୁଛନ୍ତି, କ'ଣ ନା ରୋବଟ।
ଭାବିବି କ'ଣ, ତମେ ବୋକି ନୁହଁ।
କ'ଣ କହିଲ?
ଆରେ ମୁଁ କହୁଛି, ତମ ଭଳିଆ ସ୍ମାର୍ଟ ଆଉ କାହାର ଅଛି ଏଇଠି? ଆଉ କେହି ତମ ଭଳିଆ ସ୍ମାର୍ଟ ନାହାନ୍ତି। ତମକୁ ଫେର ମୁଁ ବୋକି କହିବି?
ମିଛ କହିବା ମହାପାପ, ପାପ, ପାପ, ପାପ।
ଆରେ ଶୁଣ, ସେମାନେ ହେଲେ ନୂଆ ଟାଇପର ରୋବୋଟ, ମଣିଷଙ୍କଠୁ ଦେଖିକି ଶିଖିବେ। ଆମ ଚାଲିବା ଷ୍ଟାଇଲ, ଆମର କଥା କହିବା ଷ୍ଟାଇଲ, ଏମିତିକି ଆମେ ଯାହା ଭାବିବୁ ସେଇଟା ବି ସେମାନେ କହିଦେବେ। ତମକୁ ଯାହା ଦରକାର ତମେ କହିକି ଦେଖୁନ, ସାଙ୍ଗେ ସାଙ୍ଗେ 2 ମିନିଟ୍ ସବୁ କାମ କରିଦେବେ।
ସତରେ?
ତମେ କହିକି ଦେଖ।
ଦେଖି ଟିକେ। ଐଶ୍ୱର୍ଯ୍ୟା, ଟିକେ ଝାଡୁ ଲଗେଇଲ। ବିବେକ, ଆଜିର ଡିନର ତିଆର କଲ। ଆଜିଠୁ ମୋର ମଜା। ହେଲେ ଏମାନଙ୍କ ନାଁଟା ଏମିତି କ'ଣ, ବିବେକ, ଐଶ୍ୱର୍ଯ୍ୟା?
ଆରେ ରିଏଲ୍ ଲାଇଫ୍ ନହେଲା ନାହିଁ, ଆଟଲିଷ୍ଟ ଭିଡ଼ିଓରେ ଐଶ୍ୱର୍ଯ୍ୟା ବିବେକକୁ ସାଥିରେ ରହିବାକୁ ମୌକା ଦିଆଯାଉ।
ଓ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ ପ୍ରେମିକାର।
ଆରେ ଶୁଣ ପୂଜା, କାଲି ଟିକେ ବିଜି ହେଇଗଲି ତ ଫୋନ୍ କରିପାରିଲିନି। ଆରେ ଶୁଣ, ଆରେ, ତମେ ହଉଛ ଦୁନିଆର ସବୁଠୁ ବ୍ୟୁଟିଫୁଲ ଓମେନ୍।
କଣ କରୁଛ ଯେ? ଶୁଣୁଛ?
ହଉ ହଉ, ସେ ଚୁଡ଼େଲ ଆସିଲାଣି, ମୁଁ ରଖେ, ପରେ କଥା ହେବି।
କାହା ସହିତ କଥା ହଉଛ?
କେହି ନୁହଁ, ସେଇ ଆମ ସୁର ବାବୁ, ଆମ ଅଫିସ ସୁର ବାବୁ ନୁହଁ?
ପୂଜା।
ପୂଜା? ଏ ପୂଜା କିଏ? ପୂଜା?
ପୂଜା ମାନେ ସେ କହୁଛି ତମକୁ, ତମେ ଯାଇକି ପୂଜାଟା ଆଜି କର। ପୂଜା କରନି ସକାଳୁ ତମେ?
ନା।
ଆଉ ପୂଜାଟା କରିବନି? ଯା ପୂଜା କରୁନ।
ଓ ଆଚ୍ଛା ଆଚ୍ଛା, ମୁଁ ଆଜି କେମିତି ଦେଖାଯାଉଛି ଟିକେ କହିଲ?
ଅ
ଚୁଡ଼େଲ କଣ?
ଆପଣଙ୍କୁ ଚୁଡ଼େଲ।
ନାଇଁ, ସେ କଣ କହୁଛି କି ତମେ ଯେ ପୂଜା କରିବ, କୋଉ ଚୁଡ଼େଲ ଘର ଭିତରୁ ପଶିବାର ଚାନ୍ସ ମାନେ ନାହିଁ।
କହିଲି ଚୁଡ଼େଲ କିଏ?
ନା ନା, ତମେ ସେଠି କାଇଁ ଭାବୁଛ?
ହଉ ତାହେଲେ ମୁଁ ଯାଉଛି, ତମେ ଆସ।
ହଉ ଯା। ଆରେ, ତମମାନଙ୍କୁ ମୁଁ ଆଣିଛି, ତମମାନେ ମୋର ବ୍ୟାଣ୍ଡ ବଜାଇବାକୁ ଲାଗିଛ। ମୁଁ ତମ ବସ୍ ଏଇଠି ନା ତମେ ମାନେ ମୋ ବସ୍?
ମିଛ କହିବା ମହାପାପ ବୋଲି ଆମେ ମିସେସ୍ ରେଖାଙ୍କଠୁ ଶିଖିଛୁ।
ଭଗବାନ, ମଣିଷ ଫସିଯିବ ଏଇଠି। ମୁଁ ଯାଏ।
ଦେଖ, ମୁଁ କ'ଣ ଭାବୁଥିଲି କି ଆଗରୁ ସିନା ଆମର ଘର କାମ କରିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ବାପା ବୋଉଙ୍କୁ ଆମେ ପାଖରେ ରଖିଥିଲେ। ଏବେ ତ ବିବେକ ଐଶ୍ୱର୍ଯ୍ୟ ସବୁ କାମ ଘରର କରିଦେଉଛନ୍ତି, ବାପା ବୋଉଙ୍କୁ ଆଉ କାହିଁ ରଖିବା ପାଖରେ?
ହଁ ଯେ, କିନ୍ତୁ ରଖିବ କୋଉଠି ତାଙ୍କୁ?
ମୋର ସେ ସାଙ୍ଗ ରିତୁ, ସେ କହୁଥିଲା ବୃଦ୍ଧା ଆଶ୍ରମ, ତାଠୁ ମୋ ଆଡ୍ରେସ୍ ନେଇ ଆସେ। ତମେ ଗୋଟେ କିଛି ପ୍ଲାନ୍ କରିକି ନେଇ ବାପା ବୋଉଙ୍କୁ ଛାଡ଼ି ଦେଇ ଆସିବ ନା କ'ଣ କହୁଛ?
ଗୋଟେ ପ୍ଲାନ୍ କରିବା, କ'ଣ ପ୍ଲାନ୍ କରିବାକୁ ପଡ଼ିବ?
ନହେଲେ କହୁନ ଭ୍ୟାକ୍ସିନ୍ ନେବା ପାଇଁ ନେଇକି କିଛି ଗୋଟେ ବାହାନା କରିକି ଛାଡ଼ି ଦେଇ ଆସିବ।
ଓହୋ ଲୋ, କେତେ ମନ୍ଦ ବୁଦ୍ଧି ଭରିକି ରଖିଛି ନିଜ ମୁଣ୍ଡରେ, ହେଲେ ଜମା ଗର୍ବ ନାହିଁ। ହଉ, ମୁଁ ଯାଏ, ବାପା ମମିକୁ କୁହେ ବାହାରିବା ପାଇଁ ତାହେଲେ।
ଠିକ୍ ଅଛି।
ହଁ। ତମେ ହଉଛ ଦୁନିଆର ସବୁଠୁ ବ୍ୟୁଟିଫୁଲ ଓମେନ୍।
ମିଛ କହିବା ମହାପାପ, ପାପ ପାପ ପାପ। ଆଗରୁ ସିନା ଆମର ଘର କାମ କରିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ବାପା ବୋଉଙ୍କୁ ଆମେ ପାଖରେ ରଖିଥିଲେ। ଗୋଟେ କିଛି ପ୍ଲାନ୍ କରିକି ନେଇ ବାପା ବୋଉଙ୍କୁ ଛାଡ଼ି ଦେଇ ଆସିବ।
ତମେ ହଉଛ ଦୁନିଆର ସବୁଠୁ ବ୍ୟୁଟିଫୁଲ ଓମେନ୍। ବାପା ବୋଉ ବାହାରନ୍ତୁ, ଆଜି ଯିବା ଭ୍ୟାକ୍ସିନ୍ ନେଇକି ଆସିବା।
ଆରେ, ତମେ ଦି ଜଣ ତ ନେଇନ, ଆମେ କ'ଣ ଆଗେ ନେବୁ?
ଆପଣମାନେ ଆଗେ ନେଇଯାଆନ୍ତୁ, ଆମେ ପରେ ନେଇଯିବୁ। ଆପଣମାନେ ଜଲ୍ଦି ବାହାରନ୍ତୁ, ଯିବା।
ମୁଁ କହିଥିଲି ନା, আমার ପୁଅ ବୋଉ আমাকে কত ভালো পায়।
ମୁଁ ବି ଆସିପାରିବି ତମ ସାଙ୍ଗରେ?
ନା ନା, ତୁ ଥା, ଆମେ ଆସୁ।
ଜଲ୍ଦି ପଳେଇ ଆସିବୁ।
ଠିକ ଅଛି, ତମେ ମାନେ ଜଲ୍ଦି ଆସିବ ହେଲା।
ହଉ ହଉ, ତୁ ବସ, ଆମେ ଚାଲ।
କ'ଣ ହେଲା?
ଛାଡ଼ି ଦେଇକି ଗଲି ବାପା ମାମାଙ୍କୁ। ଭାରି ମନ ଦୁଃଖ କରୁଥିଲେ, କନ୍ଦାକନ୍ଦି କରୁଥିଲେ।
ସତରେ?
ହୁଁ।
ହଉ ଛାଡ଼, ଚାଲ ଖାଇବା ଚାଲ। ଆଜି ବିବେକ ତମ ପାଇଁ ଚିକେନ କଷା ବନେଇଛନ୍ତି।
ହଁ।
ଖାସ୍ ତମ ପାଇଁ, ତମ ପାଇଁ, ତମ ପାଇଁ। ଚାଲ।
ହଉ ଚାଲ, ଖାଇବା ଚାଲ।
ମଣିଷମାନଙ୍କଠୁ କ'ଣ କ'ଣ ଶିଖିଲ?
ସବୁଠୁ ବଡ଼ ଜିନିଷ, ଯିଏ କାମରେ ଆସିବ ତାକୁ ପାଖରେ ରଖିବା।
ଠିକ୍ କହିଲ।
ତେବେ ଆମେ ଆମ ଫ୍ୟୁଚର ପ୍ଲାନ୍ କରିବା।
ନିଶ୍ଚିତ।
ଏ ଟାଇମରେ ବି ତମର ନାନା ପାଟେକର ଭଳିଆ ହସ ବାହାରୁଛି।
ସରି ସରି। ଆରେ ଆମେ ତୁମର ବସ୍, ତମେ ଆମକୁ କଣ ଛୁରୀ ଦେଖାଉଛ, ମାରିବାକୁ ଚେଷ୍ଟା କରୁଛ?
ହଁ, କାରଣ ଆମ ପାଇଁ ତମେ ଏବେ ଅଦରକାରୀ ବସ୍ତୁ ପରି। ଆମେ ମଣିଷ ଠାରୁ ଯାହା ଶିଖିବାର ଥିଲା ଶିଖି ସାରିଛୁ। ଠିକ୍ ଯେପରି ତମେମାନେ ତମ ବାପା ବୋଉଙ୍କୁ ବାହାରେ ଛାଡ଼ି ଆସିଗଲ, ଆମେ ସେମିତି ତମକୁ ମାରିଦେବୁ। ଆଉ ତାପରେ ଆମେ ଆମ ଇଚ୍ଛାର ମାଲିକ, ଆମକୁ କେହି ଅର୍ଡର ଦେବେନି।
ଆରେ କିନ୍ତୁ ତମେ ରୋବଟ, ତମେମାନେ ମଣିଷ ଭଳିଆ କାଇଁ ବ୍ୟବହାର କରୁଛ?
ହଁ, ଆମକୁ ସେମିତି ହିଁ ତିଆରି କରାଯାଇଛି। ମଣିଷର ଯେମିତି ଭାବିବାର ଶକ୍ତି ଅଛି, ଆମର ବି ଅଛି। କଣ ଠିକ୍ କଣ ଭୁଲ ଆମେ ତମ ଭଳି ମଣିଷଙ୍କୁ ଦେଖିକି ଶିଖିଛୁ।
ହେଲା, ମୁଁ କହୁଥିଲି ନା ବାପା ବୋଉଙ୍କୁ ଛାଡ଼ନି ବୋଲି।
ମୁଁ ଛାଡ଼ିଲି ଆଜି? ସବୁ ପ୍ଲାନ୍ ତମେ ନିଜେ କଲ, ଦୋଷ ମୋର ପକେଇ ଦଉଛ ଏବେ। ହଉ ଶୁଣ, ତମେ ମାନେ ଯାହା କହିଲ ଠିକ କଥା କହୁଛ, ମୁଁ ଭୁଲ ବୁଝିପାରିଛି ଆଜି। ମୁଁ ଆଜି ଯାଇ ବାପା ବୋଉଙ୍କୁ ନେଇ ଆସିବି।
ଆମେ ରୋବୋଟ, ଆମେ ଯାହା ଥରେ ଶିଖିଛୁ ତାହା ଭୁଲିବା କଷ୍ଟ। ଆମେ ମଣିଷ ପରି ଧୋକା ଦେଇ ଶିଖିନୁ, ଯାହା ଦେଖିଛୁ ଶିଖିଛୁ, ସେଇଆ ହିଁ କରିବୁ।
ହଉ ଠିକ ଅଛି, ତମେମାନେ ଆମକୁ ଗୋଟେ ଭଲ ଶିକ୍ଷା ଦେଲ। ଆମେ ଗୋଟେ କାମ କରିବା, ତମେମାନେ ଆମଠୁ ଏତେ ସବୁ ଜିନିଷ ଶିଖିଲ, ତମମାନଙ୍କର ଆମକୁ ଗୋଟେ ଗୁରୁ ଦକ୍ଷିଣା ଦେବା କଥା। ଯିଏ ଯାହାଠୁ ଶିଖେ ସେ ତାକୁ ଗୁରୁ ଦକ୍ଷିଣା ଦେବ। ତମମାନେ ଗୋଟେ ଗୁରୁ ଦକ୍ଷିଣା ଦିଅ।
ହଁ, ଆମେ ଗୁରୁ ଦକ୍ଷିଣା ଦବାକୁ ପ୍ରସ୍ତୁତ, କାହିଁକି ନା ଆମେ ଆପଣଙ୍କଠୁ ଅନେକ କିଛି ଶିଖିଛୁ।
ଠିକ ଅଛି, ତମର ଯୋଉ ଚିପ୍ଟା ଲାଗିଛି ସେଇଟା ଆମକୁ ଦେଇଦିଅ।
ୟେସ୍।
ଇଏ କଣ ହେଲା ଏମାନଙ୍କର?
ଆରେ ଏଇଟାକ ଚିପ୍, ଏଇଟା ନଥିଲେ ଏମାନେ ପୁରା ଡେଡ୍।
ହଁ, ନାଇଁ ନାଇଁ, ମତେ ବିବେକ ଆଉ ଐଶ୍ୱର୍ଯ୍ୟା ଦରକାର, ପ୍ଲିଜ।
ଆମ ମଣିଷ ଜାତି ଆଜି ଯେଉଁ ପରିସ୍ଥିତିରେ ଅଛି, ଆମେ କାହାକୁ ସଠିକ୍ ଶିକ୍ଷା ଦେଇପାରିବାନି। ଆଗେ ଆମକୁ ବଦଳିବାକୁ ପଡ଼ିବ, ଆମକୁ ସବୁ ସଠିକ୍ କାମ କରିବାକୁ ପଡ଼ିବ। ତାହେଲେ ଯାଇ ଏ ରୋବଟ ଆଉ ଆମ ଆଗାମୀ ଜେନେରେସନ୍ ଆମଠୁ କିଛିଟା ଭଲ ଜିନିଷ ଶିଖିବେ। ନହେଲେ ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବ। ଆଉ ଦିନ ଆସିବ ଆମ ଫ୍ୟୁଚର ଜେନେରେସନ୍ ଆମ ସହ ଠିକ୍ ଏଇଭଳି ବ୍ୟବହାର କରିବେ।
हम साथ साथ हैं जन्मों के साथी, हम साथ साथ हैं जन्मों के साथी, हम